ଗ୍ରାମ ଗୋଟିଏ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ, ଯେଉଁ ଗ୍ରାମରେ ଯିବା ଆସିବା ପାଇଁ ରାସ୍ତା କି ମୋବାଇଲ ଟାୱାର ନାହିଁ। ସେହି ଗ୍ରାମରେ ଦୀର୍ଘ 14 ବର୍ଷ ଧରି ଫୁଟବଲ ଖେଳ କରି ଆସୁଛନ୍ତି। ତେବେ ମଧ୍ୟ ଏହି ଖେଳରେ 32 ଗୋଟି ଟିମ୍ ବିଭିନ୍ନ ରାଜ୍ୟରୁ ଅଂଶଗ୍ରହଣ କରିଥିଲେ। 32 ଗୋଟି ଟିମ୍ରୁ 30 ଗୋଟି ଦଳକୁ ପରାସ୍ତ କରି ଦୁଇଟି ଦଳ ସେନା ଆଣ୍ଡ ସେନା ଏବଂ ଶୋଷବସ୍ତି ୟୁଥ୍ କ୍ଲବ ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମ୍ମାନିତ ଅତିଥି ଉପଜିଲ୍ଲାପାଳ ବଣେଇ ମାଲଡ଼ା ସରପଞ୍ଚ ସୁରବାଲି ପାତ୍ର ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ଦେଇ ପାଛୋଟି ଆଣିବା ପରେ ଫାଇନାଲ ରାଉଣ୍ଡ ଆରମ୍ଭ ହୋଇଥିଲା। ଏଥିରେ ସେନା ଆଣ୍ଡ ସେନା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର ଶେଷବସ୍ତି ୟୁଥ୍ କ୍ଲବ ସିଲଯୋଡ଼ା। ବିଜେଡି ଦଳକୁ 1,50,000 ଟଙ୍କା, ଉପବିଜେତା ଦଳକୁ 1 ଲକ୍ଷ ଏବଂ ତୃତୀୟ ଓ ଚତୁର୍ଥ ସ୍ଥାନକୁ 50,000 ଟଙ୍କା ପ୍ରଦାନ କରିଥିଲେ। ପଡ଼ିଆର ଚାରିପାର୍ଶ୍ୱରେ 20ରୁ 30 ହଜାର ଦର୍ଶକ ଖେଳର ଉପଭୋଗ କରିବା ସହିତ ଓଡ଼ିଆ ଜଗତର ଚଳଚ୍ଚିତ୍ର ନାୟିକା ରିୟା ଦାସ ଦର୍ଶକମାନଙ୍କୁ ମନୋରଞ୍ଜନ କରାଇଥିଲେ। ଏହି ଖେଳଟିକୁ ଗଣୁଆଁ ସ୍ପଟିଙ୍ଗ କ୍ଲବ ସମସ୍ତ ମେମ୍ବର ଏବଂ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ ଏବଂ ସରକାର ଯଦି ଏହାକୁ ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ ବହୁ ଆଗକୁ ଯାଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।